ଦରଦାମ ବୃଦ୍ଧି ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା କଂଗ୍ରେସର ବିକ୍ଷୋଭ ଓ ଗଣଧାରଣା। ଦେଶରେ ସମସ୍ତ ମୌଳିକ ଆବଶ୍ୟକୀୟ ଜିନିଷପତ୍ରର ଦରଦାମ ଦିନକୁ ଦିନ ବୃଦ୍ଧି ପାଉଛି। ମୋଦି ସରକାର ଯାହା କହିଥିଲେ, ତାଙ୍କର କୌଣସି କଥାରେ ସତ୍ୟତା ନଥିବାର ଅଭିଯୋଗ କରିଛି ସମ୍ବଲପୁର ଜିଲ୍ଲା କଂଗ୍ରେସ। ଦିନକୁ ଦିନ ରସୋଇ ଶାଳରେ ଏହାର ପ୍ରଭାବ ବଢ଼ିଛି। କଂଗ୍ରେସ ସମୟରେ ଯେଉଁ ରସୋଇ ଗ୍ୟାସର ଦାମ ଥିଲା 600 ଟଙ୍କା, ତାହା ଏବେ 1200 ଟଙ୍କା ହୋଇଛି। ବେକାରୀ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ସେହିଭଳି ଭାବରେ ପେଟ୍ରୋଲ, ଡିଜେଲ, ଖାଇବା ତେଲ ଦର ମଧ୍ୟ ବୃଦ୍ଧି ପାଇଛି, ତାହାକୁ ମଧ୍ୟ ବିରୋଧ କରାଯାଇଛି। ଏସବୁ ସମସ୍ୟା ନେଇ ଆଜି ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚୁଲିରେ ନିଆଁ ଲଗାଇ ଖାଦ୍ୟ ପ୍ରସ୍ତୁତ କରି ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆଜି ଦେଖୁନ୍, ସାରା ଦେଶରେ ଦରଦାମ ବୃଦ୍ଧି ପ୍ରତିବାଦରେ ସାରା ଦେଶରେ 5 ତାରିଖରେ ଗଣଧାରଣା କରାହେଇଛେ କି ଦରଦାମ ବୃଦ୍ଧି ଚାରିଆଡ଼େ ହେଇଛେ। ଆଉ ବେକାରୀ ସମସ୍ୟା, ଚାରିଆଡ଼େ ବେକାରୀ ସମସ୍ୟା ବଢ଼ି ଚାଲିଛେ। ମୋଦି ଯେନ୍ କଥା କହିକରି ଆସିଥିଲେ, ସେଟା ବି ତାଙ୍କର ଫେଲିୟର ହେଇଛନ୍। ଯୁବକମାନେ, ଯୁବତୀମାନେ ଆଜି ପାଠ ପଢ଼ିକରି ଘରେ ବସିଛନ୍, ତାଙ୍କର ଯୋଗ୍ୟତା ଥାଇକରି ବି ଚାକିରି ପାଇବାର ନାହିଁ। ଦରଦାମ ହୁ ହୁ କରି ବଢ଼ି ଚାଲିଛି। ଯେତେବେଳେ ନରେନ୍ଦ୍ର ମୋଦି ଆସିଥିଲେ, ପ୍ରଧାନମନ୍ତ୍ରୀ ହେଇଥିଲେ, କହିଥିଲେ ଯେ ସିଲିଣ୍ଡରର ଦାମ କମେଇ ଦେମୁ, ଘରେ ଘରେ ସିଲିଣ୍ଡର ପହଞ୍ଚିବା। ସିଲିଣ୍ଡର ତ ଘରେ ପହଞ୍ଚି ଯାଇଛେ, ଲେକିନ୍ ସିଲିଣ୍ଡର 1200 ଟଙ୍କା ଦାମ ହେଇଯାଇଛେ। 400 ଟଙ୍କା, 600 ଟଙ୍କାରେ ଯେନ୍ କଂଗ୍ରେସ ଟାଇମ୍ରେ ସିଲିଣ୍ଡର ଆସୁଥିଲା, ଆଜି 1200 ଟଙ୍କା। ଲୋକ ହନ୍ତସନ୍ତ ହେଲେ, ମା' ମାନେ, ଗୃହିଣୀମାନେ କାନ୍ଦୁଛନ୍। ତେଲ ଦର, ଖାଇବା ତେଲ ଦର ବଢ଼ିଯାଇଛେ। ସେଥିପାଇଁ ସେଇ ପ୍ରତିବାଦରେ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। କାଠ ଚୁଲା ଜାଲି କରି ଆମେ ରାନ୍ଧିଛୁ।
Bureau report, the Utkal Samachar live.